ବିଭୀଷଣ, ହରେ ଲଙ୍କାରେ ବିଭୀଷଣ କେତୁଟାରେ ଇଏ କମୁଥକେ ଭଙ୍ଗିବି ତ। ଲଙ୍କାରେ ବିଭୀଷଣ କେତୁଟାରେ ଇଏ କମୁଥକେ ଭଙ୍ଗିବି। ଆସିଥିଲା ବିଭୀଷଣ ଗଲା ଗଡ଼େ। ଆସିଥିଲା ବିଭୀଷଣ ଗଲା ଗୋଡ଼େ। କହୁ ବିଭୀଷଣ ରେ ମୂର୍ଖ ମହିରାବଣ କେଡ଼େ, ଆରେ କେଡ଼େ ଥୋବରା ତୋର ବାପୁଟାରେ ଇଏ କମୁଥକେ। କରିଥିଲୁ ତୁହି ପଣ ନେବୁ ରାମ। କରିଥିଲୁ ତୁହି ପଣ ନେବୁ ରାମ। କାହିଁ ଗଲା ତୋର ଟାଣ ରେ ମୂର୍ଖ ମହିରାବଣ କେଡ଼େ, ଆରେ କେଡ଼େ ଥୋବରା ତୋର ବାପୁଟାରେ ଇଏ ହାବୁଡ଼େ ପଡ଼ିଛୁ ତୁହି ନ ରଖି ପାରିବେ ଗରିବ ତ। ହାବୁଡ଼େ ପଡ଼ିଛୁ ତୁହି ନ ରଖି ପାରିବେ। କେତେ ମାୟା ରୂପ ହୋଇ ଆସୁ ମୋର ପାଶେ ଧାଇଁ ବୈଶ, ଆରେ ବୈଶ ସଦା ଶିବ ଲେଖାଟାରେ ଇଏ କମୁଥକେ ଭାଙ୍ଗି। এই ବଧ ମାୟାବୀ, ହରେ ହରେ, ମୋର ପ୍ରାଣର ଠାକୁର ପ୍ରଭୁ ରାମ ଲକ୍ଷ୍ମଣକୁ ଏଇ ବିଭୀଷଣ ରୂପରେ ନେବା ପାଇଁ ଆସିଅଛୁ ମୋହରି ନିକଟେ। ଦେଖୁଅଛୁ ମୋର ହସ୍ତରେ ଭୟଙ୍କର ଗଦା। ଏଇ ଗଦାଘାତରୁ ତୋତେ କେହି ବି ରକ୍ଷା କରିପାରିବେ ନାହିଁ। ମଲାବେଳେ ଇଷ୍ଟ ଦେବ କରରେ ସ୍ମରଣ।
ଆଜି ଛିଡ଼ିଗଲା ମମତାର ବାଲି ଘର, ଆଜି ଭାଙ୍ଗିଗଲା। ସମ୍ପର୍କର ସୂତା ଖିଅ ଆଜି ଛିଡ଼ିଗଲା, ମମତାର ବାଲି ଘର ଆଜି ଭାଙ୍ଗିଗଲା। ଭାଇ ତୁ ଭାଇ ତ ଅଲଗା ହେଇ ନିଜର ରକତ ଭୁଲି ସେ ଯାଇ, ମମତାର ମୂଲ ଏଠି ବୁଝେନି ଦେଖ। କାଳିଆ ଦଉଛି, କାଳିଆ ଦଉଛି, କାଳିଆ ଦଉଛି ଅସରା ଦୁଃଖ, କାଳିଆ ଦଉଛି ଅସରା ଦୁଃଖ।
ଚାଲି ଯା ମୂର୍ଖ ମୋର ସାମ୍ନାରୁ, ତୋର ମୁଖ ମୁଁ ଦେଖିବାକୁ ଚାହେଁ ନାହିଁ। ହରେ ମୋର ପ୍ରଭୁଙ୍କୁ ତୁ, ମୋ ପ୍ରଭୁଙ୍କୁ ତୁ ନେବୁ ମୋହର ହସ୍ତରୁ ଛଡ଼ାଇ।
ନାଇଁ ମାରୁତି।
ଚାଲି ଯା ମୋର ସାମ୍ନାରୁ।
ମାରୁତି।
ଚାଲି ଯା ମୋର ସାମ୍ନାରୁ ତୁ।
ଏ କଣ କଲୁ ମାରୁତି? ଆରେ ଅସୁରର ମାୟା କିପରି ନ ଜାଣିପାରିଲୁ ମାରୁତି?
କିଛି ବି ତୋର ବାକ୍ୟ ଶୁଣିବାକୁ ମୁଁ ଚାହେଁ ନା। ମୋର ସାମ୍ନାରୁ ତୁ ଚାଲିଯାରେ ମାୟାବୀ। ମଲା ବେଳେ ଇଷ୍ଟ ତୋର କରରେ ସ୍ମରଣ।
ନାଇଁ ମାରୁତି।
ଆଉ ଦେଖିଯିବ, ଦେଖିଯିବ ନେତ୍ରେ ଥରେ ଏଇ ପୁତ୍ରର ମରଣ।
ଅସୁରର ମାୟା ହନୁ ଜାଣି ନ ପାରିଲୁ, କି ପ୍ରକାରେ ଗଡ଼ ଦ୍ୱାର ତୁହି ଛାଡ଼ି ଦେଲୁ ରେ।
ମିଛ କହୁଛୁ ତୁ।
ତୁହି ଛାଡ଼ି ଦେଲୁ। ଛାଡ଼ି ଭାଇ ବନ୍ଧୁ ପର ପୁତ୍ର ନାତି ଗଣ, ପଣ କରି ରାମ ପାଶେ ପଶିଲି ଶରଣ ରେ, ପଶିଲି ଶରଣ। କିପରି ଅସୁରର ମାୟା ନ ଜାଣିପାରିଲୁ? ସତେ କି ପାଇବା ଆମେ ଶ୍ରୀରାମ ଲକ୍ଷ୍ମଣ, କାଳୀ ପାଶେ ବଳି ଦେମା କହିଛି ରାକ୍ଷସ ରେ, ସେ ମହି ରାବଣ। ସଦାଶିବ ଗୀତେ ଶୁଣ ଶୁଣ ରେ ମାରୁତି, ଶୀଘ୍ର ନେଇ ଚାଲ ମତେ ସେ କୁଟୀର ପତି ରେ, ଶୁଣ ରେ ମାରୁତି।
ଏହି ରୂପେ ନୁହେଁ, ଛଳି ଯିବି ବିଭିଷଣ ରୂପେ, ଛଳି ଯିବି ବିଭିଷଣ ରୂପେ, ଭୀଷଣ ରୂପେ। ଦେଖିବି ମର୍କଟ କେଡ଼େ ବଳିଆନ, ବଳିଆନ, କେଡ଼େ ତୋର ଶକ୍ତି ପରାକ୍ରମ। ଆରେ ଜାଣିଲି ଜାଣିଲି ଶତ୍ରୁ ଅଟେ କେ ମୋହର। ଆରେ ଜାଣିଲି ଜାଣିଲି ଶତ୍ରୁ ଅଟେ କେ ମୋହର। ଆରେ ବିଭିଷଣ କୋକା ଅଟେ ଏ ସର୍ବସ୍ୱ କାରଣ। ମୋର ମାୟା ରୂପକୁ ସେ କରଇ ବକ୍ଷାଣ। ରାଗ୍ରହ ଏବେ ଭୋଗ ହୁଏ ଚତୁର୍ଥ ପ୍ରହର।
ତୋର କେଡ଼େ ହେ ବୀର। ଏହି ପରି ମନେ ଚିନ୍ତି ସେ ମହି ଭୀଷଣ ରୂପ ନେଇ ଚଳିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ ଏବେ? ରାତ୍ର ହୁଏ, ରାତ୍ର ହୁଏ ଚତୁର୍ଥ ପ୍ରହର। ଏଇ ଚତୁର୍ଥ ପ୍ରହରରେ ସେ ମାୟାବୀ ଆସିପାରେ ଅନେକ ରୂପ ଧରି। ଏଇ ଶେଷ ପ୍ରହରରେ ମୋର ପ୍ରାଣର ଠାକୁର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର ପ୍ରାଣ ମୁଁ ବଞ୍ଚାଇବି। ମୋ ପ୍ରଭୁଙ୍କ ପାଖରେ ମୁଁ ପଣ କରିଛି ନା, ଯେମିତି ହେଲେ ବି ମଧ୍ୟ ଏଇ ରାତ୍ରକୁ ମୁଁ ରହିବି ଯେ ଉଜାଗର ହୋଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ସୀତାରାମ। କିଏ ଲଙ୍କପତି? ଯାଇଥିଲ ତୁମେ ନିକଟରେ, ଯାଇଥିଲ ନିକଟରେ, କି କାରଣେ ମିଳିଲ ସ୍ଥାନେ?
ମାରୁତି।
କୁହ ଲଙ୍କପତି, କି କାରଣେ ମିଳିଲ ସ୍ଥାନେ?
ହଁ ମାରୁତି।
କୁହନ୍ତୁ ଲଙ୍କପତି।
ଯିବା ପଥେ ଦେଖିଲି ମୁଁ ସେ ମହି ରାବଣ।
ଏ କଣ କହୁଛ ସଖା ବିଭୀଷଣ?
ହଁ ମାରୁତି, ଯିବା ପଥେ ଦେଖିଛି ମୁଁ ସେ ମହି ରାବଣ।
ତୁମେ ସତ୍ୟ କହୁଛ ଲଙ୍କପତି?
ଭାବିଲି କି ମନେ ପ୍ରଭୁଙ୍କୁ ମନେ କି ଚୋରାଇ।
ନାଇଁ ଲଙ୍କପତି, ନାଇଁ। ତୁମେ ଏଇ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ସଖା ବିଭୀଷଣ।
ତେବେ ଠିକ ଅଛି ମାରୁତି, ଯଥାଶୀଘ୍ର ଛାଡ଼ିଯିବ ମତେ ଗଡ଼ର ମଧ୍ୟକୁ।
କିନ୍ତୁ
ନିଶ୍ଚିନ୍ତ ଦେଖି ଆସେ ପ୍ରଭୁଙ୍କୁ ମୋହର, ଉଜାଗର ଅଛନ୍ତି କି ନାହିଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ତେବେ ଠିକ ଅଛି ଲଙ୍କପତି।
ମାରୁତି।
ଯଦି ଆପଣ ଚାହୁଁଛନ୍ତି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦର୍ଶନ କରିବା ପାଇଁ, ତେବେ ମୋର ବଚନ, ଏକ ବଚନ ମନେ ରଖ ଲଙ୍କପତି।
ମାରୁତି। ମାରୁତି।
ଶୀଘ୍ର ଦର୍ଶନ କରି, ଶୀଘ୍ର ଦର୍ଶନ କରି ଗଡ଼ର ମଧ୍ୟରେ ଫେରି ଆସିବ ମୋହରି ନିକଟେ।
ଚିନ୍ତିତ ହେବାର କିଛି ନାହିଁ ପ୍ରୟୋଜନ।
କାହିଁକି ନା ମାୟାବୀ ଅଟଇ ସେଇ ପାପିଷ୍ଟ ମହିରାବଣ।
ଆଚ୍ଛା।
ତା ଆସିବା ପୂର୍ବରୁ, ତା ଆସିବା ପୂର୍ବରୁ ଶୀଘ୍ର ଫେରି ଆସ ମୋହରି ନିକଟେ।
ନିଶ୍ଚିନ୍ତ ମାରୁତି।
ଏବେ ଏବେ ଛାଡ଼ିଦେଲି ଗଡ଼ଦ୍ୱାର, ଶୀଘ୍ର ଯାଇ ଦେଖନ୍ତୁ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ।
ନିଶ୍ଚିନ୍ତ। ନିଶ୍ଚିନ୍ତ ମାରୁତି, ନିଶ୍ଚିନ୍ତ।
କାଇରେ ମର୍କଟ, ଚିହ୍ନି ନ ପାରିଲୁ ମାୟାବୀ ରୂପକୁ ମୋର। କାରଣ ମାୟା ବଳେ ବିଦ୍ୟାରେ ନିପୁଣ ଏ ମହି ରାବଣ। ଆରେ ଯେତେ ମାୟା କରିଲେ ତୁ ଚିହ୍ନି ନେଲୁ ମାୟାକୁ ମୋହର, ହେଲେ ନାଇଁ ରେ ମୂର୍ଖ, ଜାଣୁ ନା କିଏ ସେ ମୁହିଁ କାହାର ନନ୍ଦନ। ଜାଣୁ ଜାଣୁ କାଳକୁ ତୁ ଡାକିଲୁ ଯେ ଜାଣ। ବିଳମ୍ବ କରିବା ମୋର ନୁହେଁ ଉଚିତ। ବିଳମ୍ବ ହେଲେ ଚାଲି ଆସିବ ସେ ମୂର୍ଖ ମର୍କଟ। କି କରିବି ମୁହିଁ? ନିଶ୍ଚିନ୍ତ ଶ୍ରୀରାମ ଲକ୍ଷ୍ମଣ ଧରି ଚାଲିଯିବି ନିଜ ପୁରେ ମୋର। ହଁ, ଏ ଶ୍ରୀରାମ ଲକ୍ଷ୍ମଣ ଧରି ଚାଲିଯିବି ନିଜ ପୁରେ ମୁହିଁ। ଏ ସର୍ବବୀରଙ୍କୁ କରିବି ମୁଁ ମାୟା ବଳେ ବନ୍ଦୀ। ହଁ, ମାୟାରେ କରିବି ଭ୍ରମିତ। ଆରେ ଧୂଳି ମୁଠେ ଧରି ମନ୍ତ୍ର ପଢ଼ି ଉଡ଼ାଇ। ଧୂଳି ମୁଠେ ଧରି ମନ୍ତ୍ର ପଢ଼ି ଉଡ଼ାଇ। ତାହାରେ ସହ ବୁରି ଚକ୍ଷୁ ନିଦ୍ରିତ। ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ। ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ। ଦେଖି ମହି ରାମ ନର ତୋଷ ହେଲା ମନ। ନିଜ ପୁରେ ନେବା ପାଇଁ ମନେ ସ୍ଥିର କଲା, ଫିଟିଗଲା ବିମ୍ବଳକୁ ପାତାଳ ଯେ ଭଲା। ନିଜ ପୁରେ ନେବା ପାଇଁ ମନେ ସ୍ଥିର କଲା, ଫିଟିଗଲା ବିମ୍ବଳକୁ ପାତାଳ ଯେ ଭଲା। ଶ୍ରୀରାମ ଲକ୍ଷ୍ମଣ ଧରି ସେ ମହି ରାବଣ ନିଜ ମାତା ପାଶେ ଚଳି ଯାଏ ତତକ୍ଷଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ କ'ଣ ଲାଗୁଛି ମତେ? ଲାଗୁଛି ଯେପରି ଗଡ଼ ମୋର ହୁଏ ହାହାକାର।
ସାବଧାନ, ହୁସିଆର।
ଲଙ୍କପତିଙ୍କର ଆଜ୍ଞାକୁ ମୁଁ କରିବି ପାଳନ। ସେଇ ଗଡ଼ରୁ ଆସିବା ପର୍ଯ୍ୟନ୍ତ, ଗଡ଼ ମଧ୍ୟରୁ ଆସିବା ପର୍ଯ୍ୟନ୍ତ ମୁଁ ହିଁ ତାଙ୍କର କରିବି ଅପେକ୍ଷା। ହଁ, ତାଙ୍କର ପଥକୁ ମୁଁ କରିବି ଅପେକ୍ଷା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରୁତି, ମାରୁତି, ରାତ୍ର ହୁଏ ଚତୁର୍ଥ ପ୍ରହର। କିଏ କିଏ ଆସିଥିଲା ଏଇ ଚତୁର୍ଥ ପ୍ରହର?
କିଏ?
ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ମାରୁତି, ଓ ମାରୁତି, ଏ ହେଉଛି ଶେଷ ପ୍ରହର। କିଏ କିଏ ଶେଷ ପ୍ରହର ଆସିଥିଲା, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଏ କଣ? ଯାଇଛନ୍ତି ଲଙ୍କପତି ଗଡ଼ର ମଧ୍ୟକୁ, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ମୋହରି ନିକଟେ। ହେଲେ ଏ କିଏ? ଓ, ଜଣା ପଡ଼ିଲା ତାହେଲେ ଏଇ ସେଇ ନିର୍ବୋଧ ପାପିଷ୍ଠ ମହିରାବଣ। ଏ ମାୟାବୀ ଚୋର ଲମ୍ପଟ, ତୁ ଭାବିଥିଲୁ ଏହି ବିଭୀଷଣ ରୂପରେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ତୁ ନେବୁରି ଚୋରାଇ।
ଏ କଣ କହୁଛୁ ମାରୁତି? ଏ କଣ କହୁଛୁ ମାରୁତି?
ମରିବୁ ତୁ, ମରିବୁରି ନିର୍ବୋଧ ରାକ୍ଷସ। ଆରେ ଏ ଲଙ୍କା କଟକରେ, ଏ ଲଙ୍କା କଟକରେ ବିଭୀଷଣ କିଏ ତୁଟା?
ମାରୁତି।
ହରେ ଲଙ୍କାରେ ବିଭୀଷଣ, ହରେ ଲଙ୍କାରେ ବିଭୀଷଣ କେତୁଟାରେ ଇଏ କମୁଥକେ ଭଙ୍ଗିବି ତ। ଲଙ୍କାରେ ବିଭୀଷଣ କେତୁଟାରେ ଇଏ କମୁଥକେ ଭଙ୍ଗିବି। ଆସିଥିଲା ବିଭୀଷଣ ଗଲା ଗଡ଼େ। ଆସିଥିଲା ବିଭୀଷଣ ଗଲା ଗଡ଼େ। କହୁ ବିଭୀଷଣ ରେ ମୂର୍ଖ ମହିରାବଣ କେଡ଼େ, ଆରେ କେଡ଼େ ଥୋବରା ତୋର ବାପୁଟାରେ, ଇଏ କମୁଥ କରିଥିଲୁ ତୁହି ପଣ ନେବୁରି ରାମ। ଥିଲୁ ତୁହି ପଣ ନେବୁରି ରାମ। କାହିଁ ଗଲା ତୋର ଟାଣ ରେ ମୂର୍ଖ ମହିରାବଣ କେଡ଼େ, ଆରେ କେଡ଼େ ଥୋବରା ତୋର ବାପୁଟାରେ, ଇଏ ହାବୁଡ଼େ ପଡ଼ିଛୁ ତୁହି ନ ରଖି ପାରିବେ ମରିବୁ ତୁ। ହାବୁଡ଼େ ପଡ଼ିଛୁ ତୁହି ନ ରଖି ପାରିବେ। କେତେ ମାୟା ରୂପ ହୋଇ ଆସୁ ମୋର ପାଶେ ଧାଇଁ ବୈଶ୍ୟ, ଆରେ ବୈଶ୍ୟ ସଦା ଶିବ ଲେଖାଟାରେ ଇଏ କମୁଥକେ ଭାଙ୍ଗି।
ନେବା ପାଇଁ ଆସିଅଛୁ ମୋହରି ନିକଟେ। ଦେଖୁଅଛୁ ମୋର ହସ୍ତରେ ଭୟଙ୍କର ଗଦା। ଏଇ ଗଦାଘାତରୁ ତୋତେ କେହି ବି ରକ୍ଷା କରିପାରିବେ ନାହିଁ। ମଲାବେଳେ ଇଷ୍ଟ ଦେବ କରରେ ସ୍ମରଣ।
ଆଜି ଛିଡ଼ିଗଲା ମମତାର ବାଲି ଘର, ଆଜି ଭାଙ୍ଗିଗଲା। ସମ୍ପର୍କର ସୂତା ଖିଅ ଆଜି ଛିଡ଼ିଗଲା, ମମତାର ବାଲି ଘର ଆଜି ଭାଙ୍ଗିଗଲା। ଭାଇ ତୁ ଭାଇ ତ ଅଲଗା ହେଇ ନିଜର ରକତ ଭୁଲି ସେ ଯାଇ, ମମତାର ମୂଲ ଏଠି ବୁଝେନି ଦେଖ। କାଳିଆ ଦଉଛି, କାଳିଆ ଦଉଛି, କାଳିଆ ଦଉଛି ଅସରା ଦୁଃଖ, କାଳିଆ ଦଉଛି ଅସରା ଦୁଃଖ।
ଚାଲି ଯା ମୂର୍ଖ ମୋର ସାମ୍ନାରୁ, ତୋର ମୁଖ ମୁଁ ଦେଖିବାକୁ ଚାହେଁ ନାହିଁ। ହରେ ମୋର ପ୍ରଭୁଙ୍କୁ ତୁ, ମୋ ପ୍ରଭୁଙ୍କୁ ତୁ ନେବୁ ମୋହର ହସ୍ତରୁ ଛଡ଼ାଇ।
ନାଇଁ ମାରୁତି।
ଚାଲି ଯା ମୋର ସାମ୍ନାରୁ।
ମାରୁତି।
ଚାଲି ଯା ମୋର ସାମ୍ନାରୁ ତୁ।
ଏ କଣ କଲୁ ମାରୁତି? ଆରେ ଅସୁରର ମାୟା କିପରି ନ ଜାଣି ପାରିଲୁ ମାରୁତି?
କିଛି ବି ତୋର ବାକ୍ୟ ଶୁଣିବାକୁ ମୁଁ ଚାହେଁ ନା। ମୋର ସାମ୍ନାରେ, ମୋର ସାମ୍ନାରୁ ତୁ ଚାଲି ଯା ରେ ମାୟାବୀ।
ମାରୁତି।
ମଲା ବେଳେ ଇଷ୍ଟ ତୋର କରରେ ସ୍ମରଣ।
ନାଇଁ ମାରୁତି।
ଆଉ ଦେଖିଯିବ, ଦେଖିଯିବ ନେତ୍ରେ ଥରେ ଏଇ ପୁତ୍ରର ମରଣ।
ଅସୁରର ମାୟା ହନୁ ଜାଣି ନ ପାରିଲୁ, କି ପ୍ରକାରେ ଗଡ଼ ଦ୍ୱାର ତୁଇ ଛାଡ଼ିଦେଲୁ ରେ।
ମିଛ କହୁଛୁ ତୁ।
ତୁଇ ଛାଡ଼ି ଦେଲୁ। ଛାଡ଼ି ଭାଇ ବନ୍ଧୁ ପର ପୁତ୍ର ନାତି ଗଣ, ପଣ କରି ରାମ ପାଶେ ପଶିଲି ଶରଣ ରେ, ପଶିଲି ଶରଣ। କିପରି ଅସୁରର ମାୟା ନ ଜାଣିପାରିଲୁ? ସତେ କି ପାଇବା ଆମେ ଶ୍ରୀରାମ ଲକ୍ଷ୍ମଣ, କାଳି ପାଶେ ବଳି ଦେମା କହିଛି ରାକ୍ଷସ ରେ, ସେ ମହିରାବଣ।
କଲୁ ମାରୁତି? ଆରେ କିପରି?
ମୁଇଁ କଣ କଲି ପ୍ରଭୁ? ହରି ଯେଉଁ ହସ୍ତରେ ରାମଦୂତ ତୁମ୍ଭକୁ କରଇ ପ୍ରଣାମ, ଆଜି ସେଇ ହସ୍ତରେ ତୁମକୁ ମୁଁ କେତେ କଷ୍ଟ ଯନ୍ତ୍ରଣା ଦେଇଛି ଲଙ୍କପତି।
ମାରୁତି।
ମୁଁ କେତେ କଷ୍ଟ ଯନ୍ତ୍ରଣା ତୁମକୁ ଦେଇଛି।
ମାରୁତି।
ହେ ଲଙ୍କପତି।
ମାରୁତି।
ଆରେ, ମୁଁ କଣ କରିବି ଏବେ?
ଆରେ କିପରି?
ଆରେ, ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସତରେ କଣ ଆଉ ପାଇବି ନାହିଁ ମୁଁ?
ମାରୁତି।
ଲଙ୍କପତି।
ଆରେ କିପରି ନ ଜାଣି ପାରିଲୁ ଅସୁରର ମାୟା?
ମତେ କ୍ଷମା କରିବ ଲଙ୍କପତି।
ସେ କେଉଁ ରୂପ ଧରି ଆସିଥିଲା ଗଡ଼ର ମଧ୍ୟକୁ, କୁହ ମାରୁତି।
ମତେ କ୍ଷମା କର ଲଙ୍କପତି।
ମାରୁତି।
ମତେ ତୁମେ କ୍ଷମା କର।
ମାରୁତି।
ସେଇ ଚତୁର୍ଥ ପ୍ରହରରେ ଆସିଥିଲା ବିଭୀଷଣ ରୂପ ଧରି।
ଏ କଣ କହୁଛୁ ମାରୁତି?
ତାର ରୂପକୁ ମୁଁ ଚିହ୍ନି ପାରିଲି ନାହିଁ ଲଙ୍କପତି।
ମାରୁତି।
ଆଉ ଛାଡ଼ିଦେଲି ଗଡ଼ଦ୍ୱାର, ଆନନ୍ଦରେ ସେ ଗଲା ଗଡ଼ର ମଧ୍ୟକୁ।
ମାରୁତି।
ଚାଲ ଲଙ୍କପତି, ସତରେ କଣ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ମୁଁ ଆଉ ପାଇବି ନାହିଁ?
ଚାଲ ମାରୁତି, ଅବିଳମ୍ବରେ ନାହିଁ ପ୍ରୟୋଜନ।
ଚାଲନ୍ତୁ ଶୀଘ୍ର ଲଙ୍କପତି।
ପ୍ରଭୁ।
ପ୍ରଭୁ।
ମନ ଜଳୁଛି ଭୋକର ନିଆଁରେ, ପୁଣ୍ୟ ତ ଥିଲା ମୋ ପାପର ବାଟରେ। ଫୁଲ ଛାଡ଼ି ପାଦ କଣ୍ଟାରେ ଚାଲେ, ଝଡ଼ ଆସିଲା ପତର ଝଡ଼େ, ସତ ପୁଣି ମିଛ ହୁଏ ଏଇ ଦୁନିଆରେ।
ପ୍ରଭୁ।
ବନ୍ଧୁ ମାଗିଛି ମୁଁ ଲୁହ ସାଥିରେ, ବନ୍ଧୁ ମାଗିଛି ମୁଁ ଲୁହ ସାଥିରେ।
ମାରୁତି, ଆରେ କି କଣ କଲୁ ମାରୁତି? ଆଉ ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ମାରୁତି।
ନାଇଁ ଲଙ୍କପତି, ନାଇଁ, ଏ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ଲଙ୍କପତି।
ମାରୁତି।
ମୋ ପ୍ରଭୁ ବିନା ମୁଁ ବଞ୍ଚି ପାରିବି ନାହିଁ।
ମାରୁତି।
ତିଳେ ମାତ୍ର ମୋ ପ୍ରଭୁ ବିନା ମୁଁ ବଞ୍ଚି ପାରିବି। ହେ ପ୍ରଭୁ, ହେ ପ୍ରଭୁ ଅଯୋଧ୍ୟା ଠାକୁର, ତୁମର ଏ ଦାସ କେଉଁ ଦୋଷ କରିଥିଲା ପ୍ରଭୁ? କେଉଁ ଅପରାଧ କରିଥିଲା ତୁମର ଏ ଦାସ? କିପରି ମତେ ଏକା କରି ଛାଡ଼ିଗଲା ପ୍ରଭୁ? କି କରି ମତେ ଏକା କରି ଛାଡ଼ି ଚାଲିଗଲା?
କେଉଁ ସ୍ଥାନେ ଅଛ ପ୍ରଭୁ ହି, ପଥ ଦିଅ ଦେଖାଇ। ତୁମ ବିନା ଦାସ ପ୍ରଭୁ ହି ବଞ୍ଚିବ କିପରି?
ଛୁଇଁ ପ୍ରଭୁ ପଦ ଚରଣ ନ ରଖି ପାରିଲି ପ୍ରଭୁ ନେଲା ମହିରା ବଣ। ଲଙ୍କପତି, ଚାଲନ୍ତୁ ମୋର ପ୍ରଭୁଙ୍କୁ।
ମାରୁତି।
ଚାଲନ୍ତୁ ମୋର ପ୍ରଭୁଙ୍କୁ ଖୋଜିବା ଲଙ୍କପତି।
ଚାଲ ମାରୁତି।
ମୋ ପ୍ରଭୁଙ୍କ ବିନା ମତେ ଲାଗେ ହାହାକାର।
ମାରୁତି।
ପ୍ରଭୁ।
ଲକ୍ଷ୍ମଣ ବଲି ହନୁମାନ।